ନମସ୍କାର, ଜ୍ୟୋତିଷ ଶାସ୍ତ୍ର କାର୍ଯ୍ୟକ୍ରମକୁ ଆଜି ଆପଣଙ୍କର ସ୍ୱାଗତ। ତେବେ ଆମେ ଆଜି ଜାଣିବା, ଆଜିର ବିଷୟବସ୍ତୁଟି ହେଉଛି କାଳସର୍ପ ଯୋଗ କ'ଣ? ଏହି କାଳସର୍ପ ଯୋଗ ଶୁଣିଲେ ସମସ୍ତେ ଡରିଥାନ୍ତି ଏବଂ ସମସ୍ତେ କହିଥାନ୍ତି କି କାଳସର୍ପ ଯୋଗଟିଏ ଅଛି, କ'ଣ ହେବ, କେମିତି ହେବ, ସମସ୍ତେ ଡରି ଯାଇଥାନ୍ତି। ତେବେ ଆମେ ଜାଣିବା ପ୍ରକୃତରେ କାଳସର୍ପ ଯୋଗ କ'ଣ। ଆମର ଯେଉଁ ଗ୍ରହମାନେ ଅବସ୍ଥିତ ଥାନ୍ତି ଜାତକରେ, ଆମର ରାହୁ ଏବଂ କେତୁ, ଆପଣ ସବୁବେଳେ ଜାଣିଥାନ୍ତି କି ଯେଉଁ ଘରେ ରାହୁ ଥିବେ ତାର ସପ୍ତମ ଘରେ କେତୁ ସବୁବେଳେ ଅବସ୍ଥିତ ଥିବେ। ରାହୁ ହେଉଛନ୍ତି କ'ଣ? ରାହୁ ଏବଂ କେତୁ ପ୍ରଥମେ ଆମେ ତାଙ୍କ ବିଷୟରେ ଜାଣିବା। ରାହୁ ଓ କେତୁ ହେଉଛନ୍ତି ଛାୟା ଗ୍ରହ, ତାଙ୍କର ନିଜର ଆଲୋକ ନାହିଁ, ସେମାନେ ସୂର୍ଯ୍ୟଙ୍କ ଠାରୁ ଆଲୋକରେ ଆଲୋକିତ ହୋଇଥାନ୍ତି। ସେମାନେ ଆମର ପୃଥିବୀର ଦୁଇଟା ବିନ୍ଦୁ, ଦୁଇଟି ବିନ୍ଦୁ କହିଲେ ଗୋଟିଏ ନର୍ଥ ପୋଲ୍, ଗୋଟିଏ south pole. North pole, south pole. ଯେତେବେଳେ ରାହୁଙ୍କ ଉପରେ ଆମର କ'ଣ ହୁଏ ନା, ସୂର୍ଯ୍ୟଙ୍କ କିରଣଟା ସବୁବେଳେ କେତୁଙ୍କ ଉପରେ ପଡ଼ିଥାଏ ଏବଂ ଯଦ୍ୱାରା କି କେତୁ ଆମକୁ ବହୁତ ଲାଇଟନିଂ ଦେଇଥାନ୍ତି, ମୁକ୍ତି ଆଡ଼କୁ ଗତି କରିଥାନ୍ତି, ସମାଜରୁ ଦୂରେଇ ଦେଇଥାନ୍ତି। କିନ୍ତୁ ରାହୁ ଆମର ଡାର୍କର ସାଇଡ଼୍ରେ ଥାନ୍ତି। ରାହୁ ଯେତେବେଳେ ପଡ଼େ ବ୍ୟକ୍ତିଟି ସେତେବେଳେ ଉଚ୍ଚ ଅଭିଳାଷୀ ହୋଇଯାଏ, ସେ ବହୁ ଜିନିଷ କରିଦେବାକୁ ରାତାରାତି ଚାହିଁଥାନ୍ତି। ତାଙ୍କର ଅଭିଳାଷ ଏତେ ବଢ଼ିଯାଏ କି ସେ ଭାବିଥାନ୍ତି ନିଜର କର୍ମ କମ୍ କରନ୍ତି, କିନ୍ତୁ ଅଭିଳାଷଟି ବହୁତ କରିଥାନ୍ତି। ହଁ, ରାହୁ ଆପଣମାନଙ୍କୁ ଅଭିଳାଷ ସହିତ ବହୁତ ଜିନିଷ ଆପଣଙ୍କର ଫୁଲଫିଲମେଣ୍ଟ କରିଥାନ୍ତି, ଆପଣଙ୍କର ସ୍ୱପ୍ନ ପୂରା କରିଥାନ୍ତି। କିନ୍ତୁ କେତୁ ସେଇଠି କ'ଣ କରନ୍ତି? କିଏ ତୁ ବୋଲି ପଚାରନ୍ତି। କିଏ ତୁର ମାନେ ଆପଣଙ୍କୁ ପଛ ଜନ୍ମର କର୍ମ ଏବଂ ଏଇ ଜନ୍ମର କର୍ମକୁ ନେଇକି ଆପଣଙ୍କୁ ମୁକ୍ତି ଏବଂ ଭକ୍ତି ଆଡ଼କୁ ଗତି କରିଥାନ୍ତି ଏବଂ ସମାଜରୁ ଦୂରେଇ ଦେଇଥାନ୍ତି। ତେଣୁକରି ଆମର ରାହୁ କେତୁ ହେଉଛନ୍ତି ଦୁଇଟା ପୋଲ୍। ଏବେ ଜାଣିବା କାଳସର୍ପ ଦୋଷ କ'ଣ। ଆମର ଜାତକରେ ଯେତେବେଳେ ରାହୁ କିମ୍ବା କେତୁ ତାଙ୍କର ମଝିରେ ସବୁତକ ଗ୍ରହ ଅବସ୍ଥିତ ଥାନ୍ତି, ତାଙ୍କୁ କାଳସର୍ପ ଯୋଗ କୁହାଯାଏ। କିନ୍ତୁ କାଳସର୍ପ ଯୋଗର ଦୁଇଟି ବିଶେଷତ୍ୱ ଅଛି। ଆପଣମାନେ ଜାଣିଛନ୍ତି ଆମ ଗ୍ରହମାନେ ପ୍ରତ୍ୟେକ 7ଟି ଗ୍ରହ 9ଟି ଗ୍ରହ ଭିତରୁ ରାହୁ ଏବଂ କେତୁକୁ ଛାଡ଼ିଦେଲେ ପ୍ରତ୍ୟେକ ଗ୍ରହ ଆମର କ୍ଲକ୍ ୱାଇଜ୍ କାମ କରନ୍ତି। କିନ୍ତୁ ଆମର ରାହୁ ଏବଂ କେତୁ ଆଣ୍ଟି କ୍ଲକ୍ କାମ କରନ୍ତି, ଓଲଟା ଚାଲନ୍ତି। ତେଣୁକରି ଯେତେବେଳେ ରାହୁ ମନେକର ମେଷରେ ଅଛନ୍ତି ଆଉ ତୁଳାରେ ଅଛନ୍ତି କେତୁ, ଯଦି ତା ଭିତରେ ରାହୁଙ୍କ ପଛପଟକୁ ଯଦି ଆଉ ଅନ୍ୟ ଗ୍ରହମାନେ ଅଛନ୍ତି, ତେବେ ଆମେ ଜାଣିବା ରାହୁ ଓଲଟା ଗତି କରିବେ। ତେଣୁକରି ଓଲଟା ଗତି କଲେ ସିଏ କ'ଣ କରିବେ? ଗ୍ରହମାନଙ୍କୁ ଖାଇ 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 ଆସିବେ, ମାନେ ଡ୍ୟାସ୍ ହେବେ, ତାମାନେ ଆକ୍ସିଡେଣ୍ଟ ହେବେ। ତେଣୁକରି ତାଙ୍କର ମାତ୍ରା ଗୁଡ଼ାକ ସେ କମ୍ ହେଇଯିବ, ଯଦ୍ୱାରା ତାକୁ ଆରୋହଣ କାଳସର୍ପ ଦୋଷ କୁହାଯାଏ। ସେଇଠି କ'ଣ ହୁଏ ନା, ଯଦି ଗୋଟିଏ ଲୋକର କିଛି ରୋଗ ହେଇଛି, ତାହେଲେ କାଳସର୍ପ ଦୋଷ ଥିବା ଦ୍ୱାରା ଯେତେବେଳେ ରାହୁ ଗତି କରନ୍ତି ସେତେବେଳେ ସେ ପୁରାପୁରି ଅପଙ୍ଗ ହୋଇଯାଏ କିମ୍ବା କୌଣସି ରୋଗ ଆହୁରି ବଢ଼ିଯାଏ, ଯଦ୍ୱାରା କି ଆଉ କୌଣସି ଲୋକର କାମ ହେବାର ଥିବ କାମ ହୁଏନି। ଯେପରି ତ୍ରିପୁଷ୍କର ଯୋଗ କୁହାଯାଏ, ପିଲାଟିଏ ଜନ୍ମ ହେଲେ କିମ୍ବା ମଣିଷ ଯେତେବେଳେ ମୃତ୍ୟୁ କରିଥାଏ ସେତେବେଳେ ପୁଷ୍କର ଯୋଗ ଲାଗିଥାଏ। ସେହିପରି କାଳସର୍ପ ଯୋଗ ମଧ୍ୟ ଯଦି ଆରୋହଣ କାଳସର୍ପ ଅଛି, ଆପଣଙ୍କର ପ୍ରତ୍ୟେକ ଯେମିତି ଭାଗ୍ୟ ରାଜ୍ୟଧି ଯୋଗ ମଧ୍ୟ କମ୍ କାରକ କାମ କରେନି, କାରକ ମଧ୍ୟ ଅକାରକ ହୋଇଯାଏ, ଆପଣଙ୍କର କୌଣସି କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ। ଯଦି ଚାକିରିରେ ପ୍ରମୋସନ୍ ହେବାର ଥିବ ପ୍ରମୋସନ୍ଟି ହୁଏ ନାହିଁ, ଯଦି ପିଲା ହେବାର ଥିବ ବିଳମ୍ବରେ ପିଲା ହେବ, ଯଦି ବିବାହ ଥିବ ତାହେଲେ ବିବାହ ବିଚ୍ଛେଦ ହେଇଯିବ କିମ୍ବା ବିବାହ ହେବ ନାହିଁ, ଏହିପରି ହୋଇଥାଏ। ଯଦି ଆପଣଙ୍କ କେତୁକ ଆଗକୁ ସବୁ ଗ୍ରହମାନେ ଅଛନ୍ତି, ତେବେ ଆପଣଙ୍କର ସେଇଟା ଆମର ଅବରୋହଣ କାଳସର୍ପ ଯୋଗ କୁହାଯାଏ, ଯଦ୍ୱାରା କି ତାହା ଏତେ ଇଫେକ୍ଟ ପକାଏ ନାହିଁ, ତାହା 30% ଇଫେକ୍ଟ ପକାଏ। କାର୍ଯ୍ୟ ବିଳମ୍ବରେ ହେବ କିନ୍ତୁ କାର୍ଯ୍ୟ ହେବ, କିନ୍ତୁ ଆରୋହଣରେ ଆପଣଙ୍କୁ ବହୁତ କିଛି କଷ୍ଟ ହୁଏ, ବହୁତ ବିଳମ୍ବ ହୁଏ, ଆଉ ଆପଣଙ୍କର ରୋଗ ଗୁଡ଼ିକ ବଢ଼ିଯାଏ, କାମ ଗୁଡ଼ିକ ହୁଏ ନାହିଁ, ଏହିପରି ବାଧା ସୃଷ୍ଟି ହୁଏ। ତେବେ ଆମେ ଜାଣିବା କାଳସର୍ପ ଯୋଗର ପ୍ରତିକାର କ'ଣ। କାଳସର୍ପ ଯୋଗର ପ୍ରତିକାର ଏହିପରି କି ଆପଣ ତମ୍ବା ନାଗ ଦାନ କରନ୍ତୁ କୌଣସି ଶିବ ମନ୍ଦିରରେ, ତମ୍ବା ନାଗ କରିକି ଆପଣ ନିଜେ ଯିବେ, ଅଭିଷେକ କରିବେ। ବହୁତ ବଡ଼ ଅଭିଷେକ ଦରକାର ନାହିଁ, ପଞ୍ଚ ଉପଚାର ପୂଜା କରିକି ଅଭିଷେକ କରିବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ଆପଣ ଯେ ସେଇ ମନ୍ଦିରକୁ ଯିବେ ଯେଉଁଥିରେ ସେଇ ତମ୍ବା ନାଗଟିକୁ ଲାଗି କରୁଥିବେ, ଶିବଲିଙ୍ଗ ଥିବେ, ତମ୍ବା ଲାଗ ଲାଗି ହେଉଥିବ, ଯେତେ ଦିନ ଲାଗି ହେଉଥିବ ଆପଣଙ୍କର ସେ କାମଟି ପୂର୍ଣ୍ଣ ହେଉଥିବ। ଆଉ କାଳସର୍ପ ଯୋଗତେ ଥରେ ଯାଇକି କରିଦେଲେ ସରିଯିବ, ଏହା କେବେ ବି ନୁହେଁ। ପଣ୍ଡିତମାନେ କହିଥାନ୍ତି, ଜ୍ୟୋତିଷ ଶାସ୍ତ୍ରମାନେ କହିଥାନ୍ତି, ଥରେ ଯାଇକି ପୂଜା କରିଦିଅନ୍ତୁ, ହେବ ନାହିଁ। କାହିଁକିନା ଜନ୍ମରୁ ଆପଣଙ୍କ ଜାତକ ନେଇକି ଯେଉଁ ଜାତକରେ ଆପଣ ଜନ୍ମ, ସେଇ ଜାତକଟି D1 chart ଯାହାକୁ କୁହାଯାଏ, ତାକୁ ନେଇକି ଆମେ ଜୀବନ ଯାକ ସେଇଥିରେ ହିଁ ଆମେ ଗତି କରୁ। ଗୋଚର ବଦଳିଥାଏ, କିନ୍ତୁ ଆମେ ସେହି ଜାତକ ସହିତ ହିଁ ଆମେ ଗତି କରିଥାଉ, ଆମର ଜୀବନଶୈଳୀ ଚାଲିଥାଏ। ତେଣୁକରି ଆପଣ ମଝିରେ ମଝିରେ ତମ୍ବା ନଗ ଦାନ କରିବେ। କେତୁଙ୍କ ପାଇଁ କ'ଣ କରିବେ? ମାଛ ଛାଡ଼ିବେ। ମାଛ ଛାଡ଼ିବାର କାରଣଟି ଆପଣ ବୁଝି ଦିଅନ୍ତୁ। ଯେତେବେଳେ କାଳସର୍ପ ଯୋଗ ହେଉ କିମ୍ବା କେତୁ ମହାଦଶା ପଡ଼ିଲେ ମଧ୍ୟ ଆପଣମାନଙ୍କୁ ଏହା ସାହାଯ୍ୟ କରିବ। ମାର୍କେଟକୁ ମାଛଟିଏ ଆସିଥାଏ ବିକା ହେବା ପାଇଁ, ତାର ମୃତ୍ୟୁ ଘଟିଥାଏ ସେଇଦିନ ଗୋଟେ ଲୋକ ନେଇକି ତାକୁ ରାନ୍ଧିକି ଖାଇବ। କିନ୍ତୁ ଆପଣ ସେ ବଞ୍ଚିଲା ମାଛଟିଏ ଆଣିବେ, ପୋଖରୀ କିମ୍ବା ନଦୀ କିମ୍ବା କେନାଲରେ ଛାଡ଼ିବେ, ଯଦ୍ୱାରା କି ଆପଣ ଗୋଟେ ମାଛକୁ ଜୀବଦାନ ଦେଲେ। ତାହେଲେ ଆପଣ ଯେତେବେଳେ ଜୀବନ ଦାନ ଦେଉଛନ୍ତି, ଆପଣ ଯଦି କୌଣସି କଷ୍ଟ ଆସିଲା, ରୋଗ ହେଲା, ଆପଣ ମୃତ୍ୟୁବରଣ ହେବାର ଥିବ କିମ୍ବା ଆକ୍ସିଡେଣ୍ଟ ହେବାର ଥିବ, ସେ ଜୀବଦାନଟି ଏଠି ଆପଣଙ୍କୁ ନିଶ୍ଚୟ ପାଇବେ। ଏହା ନିରାଟ ସତ୍ୟ। ଆପଣ ଯେତେ ବି ଆପଣ ଭାଗବତ ପୁରାଣ ପଢ଼ିବେ, ଆପଣ ଦେଖିବେ ଏଇଟା ନିଶ୍ଚୟ ସୁନିଶ୍ଚିତ। ତେଣୁକରି ଆପଣ ମାଗୁର ମାଛଟିଏ ଛାଡ଼ିବାକୁ ଚେଷ୍ଟା କରିବେ। କାହିଁକି ମାଗୁର ମାଛ ଆପଣଙ୍କୁ କୁହାଯାଉଛି? ମାଗୁର ମାଛ ବହୁତ ଷ୍ଟ୍ରଙ୍ଗ, ତାକୁ ପାଣିରେ ବି ରଖିଲେ କିମ୍ବା ଶୁଖିଲା ରଖିଲେ ବି ସେ ଜଲ୍ଦି ମୃତ୍ୟୁବରଣ କରେ ନାହିଁ। ତେଣୁକରି ମାର୍କେଟରୁ ଆଣିକି ଆପଣ ମାଗୁର ମାଛଟିଏ ଛାଡ଼ିବେ। 7ଟି ମଙ୍ଗଳବାର କରିବେ। କେତୁଙ୍କର ଦିନ ହେଉଛି ମଙ୍ଗଳବାର, 7 ମଙ୍ଗଳବାର କରିବେ। ଯାହାର କେତୁ ମହାଦଶା ପଡ଼ିଥାଏ, ଆପଣ ଏହିପରି କଲେ ଦେଖିବେ ଆପଣମାନଙ୍କର ଯାହା ବି ଖରାପ ଫଳ ଥିବ ସେଇଟା ନିଶ୍ଚୟ ବଦଳିଯିବ। ରାହୁ ହେଲେ କ'ଣ କରିବେ? ରାହୁଙ୍କ ପାଇଁ ରାହୁ ମହାଦଶାରେ ଛିନ୍ନମସ୍ତା ପୂଜା କରିବେ। ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଛିନ୍ନମସ୍ତା। ଛିନ୍ନମସ୍ତା ପୂଜା କରିବେ। ତାପରେ ଘୁଷୁରୀକୁ ଖାଇବାକୁ ଦେବେ। କାହିଁକି ଘୁଷୁରୀକୁ ଖାଇବାକୁ ଦେବେ? କାହିଁକିନା ଆମର 10 ଅବତାରରେ ବରାହ ଅବତାର ଯିଏ ପୃଥିବୀକୁ ରକ୍ଷା କରିଥିଲେ, ନିଜ ନାକ ଉପରେ ଧରି ରଖିଥିଲେ, ଜଳମୟ ହୋଇଯାଇଥିଲା ପୃଥିବୀ। ତେଣୁକରି ବରାହ ଅବତାରଙ୍କୁ, ବରାହ କହିଲେ ଘୁଷୁରୀ, ତେଣୁକରି ସେମାନଙ୍କୁ ଯେତେବେଳେ ଖାଇବାକୁ ଦେବେ ରାହୁ ଖୁସି ହୁଅନ୍ତି। ତେଣୁକରି ଆପଣ ରାହୁ ପଡ଼ିଲେ ବରାହ ଅବତାରଙ୍କୁ କିମ୍ବା ଘୁଷୁରୀକୁ ଖାଇବାକୁ ଦେବେ, ବ୍ରେଡ଼ ରୁଟି ଯାହା ବି ଦେଇପାରନ୍ତି। ତାପରେ ଆପଣ ଛିନ୍ନମସ୍ତାଙ୍କୁ ପୂଜା କରିବେ, ରାଙ୍ଗ ରାହବେ ନମାମି ଏହି ମନ୍ତ୍ରଟି ଗାଇବେ। ଆଉ ତମ୍ବାର ଆପଣ ପାତଟିଏ ତିଆରି କରିକି ରାହୁଙ୍କ ମନ୍ତ୍ରଟିଏ ଲେଖିକି ଯଦି ଧାରଣ କରିବେ, ତେବେ ଆପଣଙ୍କୁ ବହୁତ ଭଲ ଫଳପ୍ରାପ୍ତ ହେବ। ତେଣୁ ରାହୁଙ୍କର କେତୁଙ୍କର ମାଛ ଛାଡ଼ିବେ। କେତୁ ଯଦି ଆପଣ ପଡ଼ିଛନ୍ତି ତେବେ ଧୂମାବତୀ, ଧୁମ୍ ଧୁମ୍ ଧୂମାବତୀ ଠ ଠ ନମ ଏହି ମନ୍ତ୍ରଟି ଗାଇବେ। ଧୂମାବତୀଙ୍କୁ ପୂଜା କରିବେ ଏବଂ ତା ଦ୍ୱାରା ଆପଣଙ୍କର ନିଶ୍ଚୟ ଫଳପ୍ରାପ୍ତି ହେବ, କଷ୍ଟ ଦୂର ହୋଇଯିବ। ଆଉ ଧୂମାବତୀ ହେଉ କିମ୍ବା ଛିନ୍ନମସ୍ତା ପୂଜା କରନ୍ତୁ, ତାଙ୍କ ସହିତ ଆପଣଙ୍କୁ ଶିବଙ୍କୁ ନିଶ୍ଚୟ ପୂଜା କରିବେ। ଶିବଙ୍କୁ ପୂଜା କଲା ଦ୍ୱାରା ଅଭିଷେକ ଟିକେ କରିବେ, ଯାହାଦ୍ୱାରା କି କାଳସର୍ପ ଯୋଗ ବାରମ୍ବାର ଆପଣ କରୁଥିବେ ଯଦି ବର୍ଷକୁ ଥରେ ଲେଖେ, କାଳସର୍ପ ଯୋଗଟି ଦୂର ହୋଇଯିବ। ତେବେ ଆମେ ଦେଖିବା କାଳସର୍ପ ଯୋଗ କେତେ 12ଟି ଘରେ ରାହୁ ରୁହନ୍ତି, କେଉଁ ଘରେ ରହିଲେ କେଉଁ କାଳସର୍ପ କୁହାଯାଏ ବୋଲି ଆମେ ତେବେ ଦେଖିବା। ଯଦି ଆମର ମିଥୁନ ଲଗ୍ନରେ ରାହୁ ରହିବେ ତେବେ ତାକୁ ଅନନ୍ତ କାଳସର୍ପ କୁହାଯାଏ। ଯଦି ଆମର ବୃଷରେ ରାହୁ ରହିବେ ତେବେ ତାଙ୍କୁ କୁଳିକ କାଳସର୍ପ କୁହାଯାଏ। ଯଦି ମେଷରେ ଆମର ରାହୁ ରହିବେ ତେବେ ତାଙ୍କୁ ବାସୁକୀ କାଳସର୍ପ କୁହାଯାଏ। ଯଦି ମୀନରେ ରହିବେ ତେବେ ଶଙ୍ଖ କାଳସର୍ପ କୁହାଯାଏ। ଯଦି ମୀନରେ ରହିବେ ତେବେ ଶଙ୍ଖପାଳ କାଳସର୍ପ କୁହାଯାଏ। ଯଦି ଆମର କୁମ୍ଭରେ ରହିବେ ତେବେ ପଦ୍ମ କାଳସର୍ପ କୁହାଯାଏ। ଯଦି ଆମର ମକରରେ ରହିବେ ରାହୁ ତେବେ ତାଙ୍କୁ ମହାପଦ୍ମ କାଳସର୍ପ କୁହାଯାଏ। ଏବଂ ଧନୁରେ ଯଦି ରହିଲେ ତେବେ ତକ୍ଷକ କାଳସର୍ପ କୁହାଯିବ। ଯଦି ବିଛାରେ ଆମର ରାହୁ ରହିବେ ତେବେ କାରକୋଟକ କାଳସର୍ପ କୁହାଯାଏ। ଯଦି ତୁଳାରେ ରହିଲେ ତେବେ ଶଙ୍ଖଚୂଡ଼, ଯଦି ଆମର ରାହୁ ତୁଳାରେ ରହିବେ ତେବେ ଶଙ୍ଖଚୂଡ଼ କାଳସର୍ପ କୁହାଯାଏ। ଯଦି ଆମର କନ୍ୟାରେ ରହିଲେ ତେବେ ଆମର ଘାତକ କାଳସର୍ପ କୁହାଯାଏ ଏବଂ ସିଂହରେ ରହିଲେ ବିଷଧର କାଳସର୍ପ କୁହାଯାଏ ଏବଂ କର୍କଟରେ ରହିଲେ ଶେଷନାଗ କାଳସର୍ପ କୁହାଯାଏ। ଏହିପରି କାଳସର୍ପର ମଧ୍ୟ ବହୁତ ବିଶେଷତ୍ୱ ଅଛି ଏବଂ ପୂଜାପାଠ ଅଛି। ଆପଣ ଯାହାକୁ ବି କାଳସର୍ପ ଯୋଗ ଥିବ ଆପଣ ମୋଟେ ଡରନ୍ତୁ ନାହିଁ, ତମ୍ବା ନଗ ଦାନ କରନ୍ତୁ, ରାହୁ ଏବଂ କେତୁଙ୍କର ପୂଜା କରନ୍ତୁ, ଏତଦ୍ୱାରା ଆପଣଙ୍କର ସୁଫଳ ପ୍ରାପ୍ତି ହେବ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।